ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ମହାନଦୀରେ ବଡ଼ ଧରଣର ବନ୍ୟାର ଆଶଙ୍କା ରହିଛି ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ୍ କମିଶନର। ବନ୍ୟାଜଳ ନିଷ୍କାସନ ପାଇଁ ଏବେ ହୀରାକୁଦ ଡ୍ୟାମ୍ର 17ଟି ଗେଟ୍ ଖୋଲା ରହିଛି। ନରାଜରେ ବନ୍ୟାଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମୁଣ୍ଡୁଳିରେ ପ୍ରତି ସେକେଣ୍ଡକୁ ପ୍ରାୟ 9 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି।
ଫୁଲି ଉଠିଛି ମହାନଦୀ, ଫଳରେ ଏହାର ଅବବାହିକାରେ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ଗାଁ ଗାଁରେ ପ୍ରବେଶ କରିଛି ମହାନଦୀର ବନ୍ୟାଜଳ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ଟିକରପଡ଼ା ପଞ୍ଚାୟତର। ଏଠି ଯେ ଗାଁଟିଏ ଅଛି, ଏ ଦୃଶ୍ୟରୁ ତାହା ଜାଣିବା କଷ୍ଟକର ହୋଇପଡୁଛି। ବନ୍ୟା ଜଳରେ ବୁଡ଼ି ଯାଇଛି ଘର। ପଞ୍ଚାୟତର 5ଟି ଗାଁରେ ହଜାର ହଜାର ଲୋକ ଏବେ ଜଳବନ୍ଦୀ। ବେହେରାସାହି, କଟରଙ୍ଗ, ମଝିପଡ଼ା, ଗଇଦି ଓ ରାମିମୁଣ୍ଡ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଆଠମଲ୍ଲିକର ଅନେକ ଗାଁ ମଧ୍ୟ ଏବେ ପାଣି ଘେରରେ ରହିଛି। ଏପଟେ ମହାନଦୀର ଉଛୁଳା ପାଣି ପଶିଛି କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ। ଅନେକ ଅଞ୍ଚଳ ଜଳମଗ୍ନ। ବନ୍ୟାଜଳ ମାଡ଼ିଯିବାରୁ ବାଙ୍କି ଭୁବନେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଅନୁଆରୀ ପଞ୍ଚାୟତର ସାଁପୁର, ତେନ୍ତୁଳିଆ, ଶିମିଳିପୁର ପଞ୍ଚାୟତର ବିଲିପଡ଼ା, ପଦନପୁର ଓ ଶୁଖୁଆଖଳା ଏବଂ ପାଥପୁର ପଞ୍ଚାୟତର କଇଁମୁଣ୍ଡି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି।
ମହାନଦୀରେ ବନ୍ୟା ଫଳରେ ବାଙ୍କିର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବାଙ୍କିର ଶୁଖୁଆଖଳା ଗାଁରେ, ଯେଉଁ ଗାଁକୁ 4 ଦିନ ହେଲା ଜଳବନ୍ଦୀ ହେଇକି ଗାଁର ଲୋକ ଅଛନ୍ତି। ଗାଁ ମଝିରେ ଅଣ୍ଟାଏ ଅଣ୍ଟାଏ ପାଣି ପ୍ରବାହିତ ହେଉଛି। ଆମେ ବର୍ତ୍ତମାନ 2 କିଲୋମିଟର ଦେଶୀ ଡଙ୍ଗାରେ ଆସିବା ପରେ ଏ ଗାଁରେ ଆସି ପହଞ୍ଚିଛୁ।
କିଛି ଅଞ୍ଚଳରେ ଘରେ ପାଣି ପଶି ଯାଇଥିବାରୁ ପିଲା ଛୁଆଙ୍କୁ ଧରି ଲୋକମାନେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି।
ଗାଁରେ କାନ୍ଦ ବୋବା ପଡ଼ିଛି, ଆମେ କାନ୍ଦୁଛୁ। ଛୁଆ ପିଲାଟି ମାନଙ୍କୁ ଖାଇବାକୁ ପିଇବାକୁ କିଛି ପାଉନାହାନ୍ତି। ଆଉ ଆମେ ଭାରି ଅସୁବିଧାରେ ଅଛୁ, ଆଉ କ'ଣ କହିବୁ। ସରକାରର କିଛି ମିଳିନାହିଁ ନା କିଛି ଦେଇନାହିଁ।
ଆଠଗଡ଼ ଓ ତିଗିରିଆରେ ବି ଭୟଙ୍କର ସ୍ଥିତି। 15ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ଏସବୁ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବଡ଼ବନ୍ଧିଆଣୀ ଓ ଚଷାହାରା ରାସ୍ତାରେ ବନ୍ୟାଜଳ ପ୍ରବାହିତ ହେଉଛି। ତିଗିରିଆର ଉତ୍ତରବାଟି ଓ ଚଷାହାରା ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି।
ଆଠଗଡ଼ ତିଗିରିଆର ଗାଈନାଳ ଉପରେ 2 ଫୁଟର ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ତିଗିରିଆ ଏବଂ ବଡ଼ବନ୍ଧିଆଣୀ ରାସ୍ତାରେ ପ୍ରାୟ 5 ଫୁଟର ଉର୍ଦ୍ଧ୍ୱ ଜଳ ପ୍ରଭାବିତ ହେଉଛି, ଯେଉଁଥିପାଇଁ ତିଗିରିଆର ଚଷାହାରା ଗାଁକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ବହୁତ ଅସୁବିଧାରେ ରହିଛୁ। ଛାତ ଉପରେ କିନ୍ତୁ ତମ୍ବୁ ଟାଣିକିନା ରହିଛୁ। କେବଳ ଖାଇବା ଜିନିଷ ତକ ଯାହା ଟିକେ ଆଣିଛୁ, ଆଉ ଆମ ପାଖରେ ଏବେ କିଛି ନାହିଁ। ଆମ ଘରେ ଯାହା ଥିଲା ସବୁ ଓଦା ହେଇଯାଇଛି, ଆଉ ପାଣି ପଶିକିନା ଆମେ ବହୁତ ଅସୁବିଧାରେ ଆମେ ସମ୍ମୁଖୀନ।
ବୌଦ୍ଧ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ମହାନଦୀ ଓ ଏହାର ଶାଖା ତେଲନଦୀରେ ବନ୍ୟା ପାଣି ଆସିବାରୁ ନଦୀ ପାର୍ଶ୍ୱବର୍ତ୍ତୀ ଗାଁଗୁଡ଼ିକ ପାଣି ଘେରକୁ ଚାଲିଯାଇଛି। ସେହିଭଳି ହୀରାକୁଦରୁ ବନ୍ୟାଜଳ ପହଞ୍ଚିଲା ପରେ ସୁବର୍ଣ୍ଣପୁରର ବୀରମହାରାଜପୁର ଉପଖଣ୍ଡର 7ଟି ପଞ୍ଚାୟତର 15ରୁ ଅଧିକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। Bureau report, OTV.